ଗଞ୍ଜାମ ଗଞ୍ଜେଇ ମାଫିଆ ନିଲୁ ପ୍ରଧାନଙ୍କୁ ଗିରଫ ପରେ ଖୋଲୁଛି ଓଡ଼ିଶା ଗଞ୍ଜେଇ ନେଟୱାର୍କର ଗୁମର। ନିଲୁର ନେଟୱାର୍କ ଗୁଜରାଟ, ତାମିଲନାଡୁ ସମେତ ମାୟାନଗରୀ ମୁମ୍ବାଇ ଯାଏଁ ଲମ୍ବିଥିବା ସାମ୍ନାକୁ ଆସିଛି। କେବଳ ନିଲୁ ନୁହେଁ, ନୀଳ ଜହରର ଜାଲ ବୁଣିଥିବା ଗଞ୍ଜାମ ଜିଲ୍ଲାର କୁଖ୍ୟାତ ଗଞ୍ଜେଇ ମାଫିଆ ବ୍ରଦର୍ସ ସୁନୀଲ ପାଣ୍ଡି ଏବଂ ଅନିଲ ପାଣ୍ଡିର କାରବାର ସମ୍ପର୍କରେ ମଧ୍ୟ ପୂର୍ବରୁ ପର୍ଦ୍ଦାଫାଶ ହୋଇଥିଲା। ମାଲକାନଗିରି ଗଞ୍ଜେଇର ଡିମାଣ୍ଡ ମାୟାନଗରୀରେ, ଓଡ଼ିଶାର ଶିଳାବତୀର ଚାହିଦା କାହିଁରେ କେତେ। କେବଳ ମୁମ୍ବାଇ ନୁହେଁ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର, ରାଜସ୍ଥାନ ଆଦି ରାଜ୍ୟରେ ଓଡ଼ିଶା ଗଞ୍ଜେଇର ଚାହିଦା ସ୍ୱତନ୍ତ୍ର, ଯେଉଁଥିପାଇଁ ଓଡ଼ିଶା ଉପାନ୍ତର କୋର୍ ଜଙ୍ଗଲରୁ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ରାଜ୍ୟର ପାଖାପାଖି 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ଅନୁଗୁଳ ଓ ମୟୂରଭଞ୍ଜରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ ସହ ଚୋରା ଚାଲାଣ। ଆଉ ଗୋଟିଏ ପରେ ଗୋଟିଏ ମାମଲାରେ ରାଜ୍ୟ ପୋଲିସ ସହ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ସିବି, ଡିଆର୍ଆଇ ହାତରେ ଧରାପଡ଼ିଛନ୍ତି ବହୁ ମାଫିଆ।
ଆମର ଗତ 5 ବର୍ଷ ଭିତରେ 61 କେସେସ୍ ଟୋଟାଲ ରେଜିଷ୍ଟର ହେଇଛି, ଆଜି ଏ ବର୍ଷର ବି ମିଶେଇକି। ଆଉ ତା ଭିତରେ 120ଟା ଆକ୍ୟୁଜ୍ ପର୍ସନ୍ସକୁ ମଧ୍ୟ ଆମେ ଧରିଛୁ। ୟା ଭିତରେ ଅନ୍ୟ ରାଜ୍ୟର ଆକ୍ୟୁଜ୍ ପର୍ସନ୍ସ ବି ବହୁତ ଅଛନ୍ତି।
ଏବଂ ଯାହା ଜଣା ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି ଆମର, ସେ ଯେଉଁ ଗଞ୍ଜେଇ କେଉଁଠି ପ୍ରୋକ୍ୟୁର କରି ସେ ବାହାର ଷ୍ଟେଟ୍ ମୁମ୍ବାଇ, ଗୁଜୁରାଟକୁ ଯଦି ସପ୍ଲାଏ କରିବାର ଯାହା ଆମର ପ୍ରିଲିମିନାରୀ ଇନକ୍ୱାରି ଆମେ ଜାଣିବୁ। ମୁଁ ଏନ୍ସିବି ମୁମ୍ବାଇକୁ ଆମେ ତଥ୍ୟ ମାଗିକି ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ତାପରେ ଦେଖିବୁ କ'ଣ ହେଇଛି।
ରାଜ୍ୟ ସରକାରଙ୍କ ଗୃହ ବିଭାଗର ଶ୍ୱେତପତ୍ରର ତଥ୍ୟ କହୁଛି, 2023ରେ ମାଦକ ଦ୍ରବ୍ୟ ଚୋରା ଚାଲାଣ ପାଇଁ 2410 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 1812 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। କେବଳ ମାଲକାନଗିରି ଜିଲ୍ଲା ପୋଲିସ 2023, 2024ରେ 166ଟି ଗଞ୍ଜେଇ ଚୋରାଚାଲାଣ ମାମଲା ରୁଜୁ କରିଥିବା ବେଳେ 203 ଜଣଙ୍କୁ ଗିରଫ କରିଛି। ତା ସହ 180 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି। 2024ରେ ଏପର୍ଯ୍ୟନ୍ତ 42ଟି ମାମଲାରେ 119 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ସେହିଭଳି କୋରାପୁଟ ଜେଲ୍ରେ ଏବେ 148 ଏବଂ ଜୟପୁର ଜେଲ୍ରେ 81 ଜଣ ଗଞ୍ଜେଇ ମାଫିଆ ରହିଛନ୍ତି। ପୂର୍ବରୁ ମାଓବାଦୀ ହାତରେ ଗଞ୍ଜେଇ ଚାଷର ରିମୋଟ ରହୁଥିଲା। ଏବେ କିନ୍ତୁ ମାଓଗଡ଼ ଭାଙ୍ଗି ଆସୁଥିବାରୁ ଗଞ୍ଜେଇ ମାଫିଆ ସକ୍ରିୟ ହୋଇଛନ୍ତି। ତେଣୁ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ପଦକ୍ଷେପ ନ ନେଲେ ଏହାକୁ ରୋକିବା ଅସମ୍ଭବ ବୋଲି ମତ ପ୍ରକାଶ ପାଇଛି।
ଓଡ଼ିଶାରେ ପାଖାପାଖି 14ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ ହେଉଛି। ପେଣ୍ଠସ୍ଥଳୀ ଭାରତବର୍ଷରେ ହେଇଯାଇଛି। ଆମେ ଯଦି ମୂଳରୁ ସେ ଗଞ୍ଜେଇ ଚାଷକୁ ବନ୍ଦ କରିଦେଇପାରିବା, ତାହେଲେ ଇଏ ସବୁ କଥା ଉଠିବ ନାହିଁ।
ନଭେମ୍ବର ମାସ ଫାର୍ଷ୍ଟ ୱିକ୍ରୁ ଆମର ଗଞ୍ଜେଇ ଯେଉଁ ପ୍ଲାଣ୍ଟେସନ୍ ଗୁଡ଼ାକ କରାଯାଇଥାଏ, ତାକୁ ଡେଷ୍ଟ୍ରକ୍ସନ୍ ପାଇଁ ଆମେ ପଦକ୍ଷେପ ନେଇଥାଉ। ଯେ ଯେଉଁ ଗଞ୍ଜେଇ ମାଫିଆ ରହୁଛନ୍ତି, not only inside ଦି ଡିଷ୍ଟ୍ରିକ୍ଟର ଲୋକ ରହୁଛନ୍ତି, ସେମାନେ ଆଉଟସାଇଡ଼୍ ଷ୍ଟେଟ୍ ମଧ୍ୟ ଲୋକ ଯେଉଁମାନେ କି ଏଠି ଆସିକି ଗଞ୍ଜେଇ ନେଉଛନ୍ତି।
Bureau report, OTV.